ଯେତେବେଳେ ସ୍ୱର୍ଗତ ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ ଘୋଷଣା କଲେ ଯେ ନୂଆପଡ଼ାର ଦାୟିତ୍ୱ ମୁଁ ମୋର ହାତକୁ ନେଲି, ଖାଲି ଘୋଷଣା କରି 1100 କୋଟିର ପ୍ୟାକେଜ୍ ଘୋଷଣା କଲେ, ଆପଣଙ୍କର ଏନ୍ଏସିକୁ ମ୍ୟୁନିସିପାଲିଟି କଲେ, ପଞ୍ଚାୟତକୁ ଏନ୍ଏସି କଲେ, କୋମନାରେ ଖରିଆ ରୋଡ଼ରେ ମେଡ଼ିକାଲ କଲେଜର ପ୍ରତିଶ୍ରୁତି ଦେଲେ। ସେତେବେଳରୁ ଲୋକଙ୍କର ହୃଦୟକୁ ସେ ଜିତି ସାରିଥିଲେ। ଲୋକ ମନସ୍ଥ କରିସାରିଥିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାର ଯୋଡ଼ି ହେବୁ। ସିଏ ଲଘୁଚାପ ଭଳିଆ ଦାନା ଧରିଲା, ଲାଷ୍ଟ ସୁନାମୀର ରୂପ ନେଇଛି। ଇଏ ରାଉଣ୍ଡକୁ ରାଉଣ୍ଡ ଯେତେବେଳେ ଗଣତି ଚାଲିବ, ଶେଷ ବେଳକୁ ଜୟ ଢୋଲକିଆ ଏକତରଫା ଜିତି ଯାଇଥିବେ 60-70 ହଜାର ଭୋଟର ଲିଡ଼ରେ ଏବଂ ଏମାନେ ତାଙ୍କର ଅସ୍ତିତ୍ୱକୁ ଖୋଜି ବୁଲୁଥିବେ ଏବଂ ଏବେ ଲାଷ୍ଟରେ ଇଭିଏମ୍କୁ ଦୋଷ ଦେବେ, ଲାଷ୍ଟରେ ବିଜେପି ବାଲା ଅନୈତିକ ଉପାୟରେ ନିର୍ବାଚନ ଜିତିଲେ ବୋଲି କହିବେ। ମୁଁ ଆଗତୁରା ଆପଣମାନଙ୍କୁ କହିଦେଉଛି ଏବଂ ସେମାନେ ତାଙ୍କର ଦୋଷ ତ୍ରୁଟି କ'ଣ ଅଛି ତାକୁ ଦେଖିବା ପାଇଁ ଚେଷ୍ଟା କରିବେ ନାହିଁ।
ଐତିହାସିକ ବିଜୟ ହେବାକୁ ଯାଉଛି, ଆମ ଜୟ ଢୋଲକିଆଜୀଙ୍କ ବିଜୟ ହେବାକୁ ଯାଉଛି। ମୁଁ ସବୁ ଆମର ଜନତା ଯେଉଁ ମତଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଖାସ କରି ଆମ ମହିଳାମାନଙ୍କୁ, ଯେଉଁମାନେ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି ଆଉ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିକାଶକୁ ସେମାନେ ସମର୍ଥନ କରିଛନ୍ତି। ଆମର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ସେମାନେ ତାଙ୍କର ଭରସା ଜତାଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି।